ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କଥା ହେବା ଇପିଏଫ୍ର ନୂଆ ନିୟମ 2025 ବିଷୟରେ, ଯେଉଁଥିରେ ଆପଣଙ୍କର ଆଧାରକୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏନ୍ ସହ ଲିଙ୍କ କରିବା ଆହୁରି ସହଜ ହୋଇଛି। ଏହା କେବଳ କିଛି ମିନିଟରେ ଘରେ ବସି କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ନୂଆ ନିୟମ ଓ step by step process. Video ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଜାଣିବା କାହିଁକି ଆଧାରକୁ ୟୁଏନ୍ ସହିତ ଲିଙ୍କ କରିବା ନିହାତି ଜରୁରୀ। ଇପିଏଫ୍ର ନୂଆ ନିୟମ ଅନୁସାରେ ଆଧାରକୁ ଲିଙ୍କ ନ କଲେ ଆପଣଙ୍କର ପିଏଫ୍ ଖାତାରେ କଣ୍ଟ୍ରିବ୍ୟୁସନ ଜମା ହେବ ନାହିଁ। ଏହା ଆପଣଙ୍କର ପ୍ରୋଫାଇଲ ଅପଡେଟ୍, ପିଏଫ୍ ଉଠାଣ ଏବଂ ଟ୍ରାନ୍ସଫରକୁ ସହଜ କରିଥାଏ। ବାୟୋମେଟ୍ରିକ ଭେରିଫିକେସନ ଦ୍ୱାରା ସୁରକ୍ଷା ବଢ଼ାଇଥାଏ। ମାଇନର ବେନିଫିସିଆରୀଙ୍କ ପାଇଁ ତୁରନ୍ତ ପେମେଣ୍ଟ ମିଳିଥାଏ ଗାର୍ଡିଆନସିପ୍ ସାର୍ଟିଫିକେଟ୍ ବିନା। ତେବେ ଏହାକୁ କେମିତି କରିବେ, ଆସନ୍ତୁ ଉମାଙ୍ଗ ଆପ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। 2025 ଇପିଏଫ୍ର ନୂଆ ନିୟମ ଅନୁସାରେ ଉମାଙ୍ଗ ଆପ୍ ବ୍ୟବହାର କରି ଆଧାର ୟୁଏନ୍ ଲିଙ୍କ କରିବା ସବୁଠୁ ସହଜ। ଏହା କରିବା ପାଇଁ ଆମର କେତେକ ଷ୍ଟେପ୍ ଅନୁସରଣ କରନ୍ତୁ। ନମ୍ବର 1, ଉମାଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଉମାଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ଆପଣଙ୍କୁ ଏକ ସ୍ମାର୍ଟଫୋନ୍ ଏବଂ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦରକାର। ନମ୍ବର 2, ଉମାଙ୍ଗ ଆପ୍ ଖୋଲି ଆପଣଙ୍କର ରେଜିଷ୍ଟ୍ରେସନ ବା ମୋବାଇଲ ନମ୍ବର ସହ ଏମ୍ପିନ୍ କିମ୍ବା ଓଟିପି ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ନମ୍ବର 3, ଇପିଏଫ୍ ସେକ୍ସନକୁ ଯାଆନ୍ତୁ। ଆପ୍ରେ ଅଲ୍ ସର୍ଭିସ ଉପରେ ଟ୍ୟାପ୍ କରନ୍ତୁ। ଇପିଏଫ୍ ଅପସନ୍ ଚୟନ କରନ୍ତୁ। ନମ୍ବର 4, ଆଧାର ସିଡିଂ ଚୟନ କରନ୍ତୁ। ଇପିଏଫ୍ଓ ସେକ୍ସନ ଭିତରେ eKYC service click କରନ୍ତୁ। ତାପରେ ଆଧାର ସିଡିଂ ଅପସନକୁ ବାଛନ୍ତୁ। ନମ୍ବର 5, ୟୁଏନ୍ ବା ଓଟିପି ଦିଅନ୍ତୁ। ଆପଣଙ୍କର ୟୁଏନ୍ ନମ୍ବର ଦାଖଲ କରନ୍ତୁ। ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ତାହା ଦାଖଲ କରି ଭେରିଫାଏ କରନ୍ତୁ। ନମ୍ବର 6, ଆଧାର ଡିଟେଲ୍ସ ଦାଖଲ କରନ୍ତୁ। ଆପଣଙ୍କର ଆଧାର ନମ୍ବର ବା ଅନ୍ୟାନ୍ୟ ଡିଟେଲ୍ସ ଦାଖଲ କରନ୍ତୁ। ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଓ ଇମେଲକୁ ଆଉ ଏକ ଓଟିପି ଆସିବ, ତାହା ଦାଖଲ କରନ୍ତୁ। ନମ୍ବର 7, ସେକ୍ସନ ଅଥେଣ୍ଟିକେସନ ବା 2025 ନିୟମ ଅନୁସାରେ ଉମାଙ୍ଗ ଆପ୍ ମାଧ୍ୟମରେ ଫେସ୍ ଅଥେଣ୍ଟିକେସନ କରିବା ବାଧ୍ୟତାମୂଳକ। ଆପଣଙ୍କର ଫେସ୍ ସ୍କାନ କରାଯିବ, ଯାହା UIDAI data ସହ ମ୍ୟାଚ୍ ହେବ। ନମ୍ବର 8, ସମସ୍ତ ଡିଟେଲ୍ସ ଭେରିଫାଏ ହେବା ପରେ ଆପଣଙ୍କ ଆଧାର ଆପଣଙ୍କ ୟୁଏନ୍ ସହ ଲିଙ୍କ ହୋଇଯିବ। ଏହି ପ୍ରୋସେସ କିଛି ମିନିଟ୍ ହୋଇଥାଏ, କିନ୍ତୁ ପୂର୍ଣ୍ଣ ଭେରିଫିକେସନ ପାଇଁ 3 ଟୁ 5 ଦିନ ପାଇଁ ସର୍ବାଧିକ 15 ଦିନ ଲାଗିପାରେ। ଯଦି ଆପଣଙ୍କର ଆଧାର ୟୁଏନ୍ ନମ୍ବରରେ ନାମ, ଜେଣ୍ଡର କିମ୍ବା ଜନ୍ମ ତାରିଖ ମିଳୁନାହିଁ, ତେବେ କ'ଣ କରିବେ? ଆପଣଙ୍କର employee online joint declaration form ଦାଖଲ କରି ଡିଟେଲ୍ସ ସୁଧାର କରିପାରିବେ। ଯଦି ଆପଣଙ୍କର କମ୍ପାନୀ ବନ୍ଦ ହୋଇଛି, ତେବେ ଆପଣ ନିକଟସ୍ଥ ଇପିଏଫ୍ଓ ଅଫିସରେ ଏକ ଡିଜିଟାଲ ବା ଫିଜିକାଲ ଜଏଣ୍ଟ ଡିକ୍ଲାରେସନ ଫର୍ମ ଦାଖଲ କରିପାରିବେ। ଏହାକୁ ଅଥରାଇଜ ଅଫିସରଙ୍କ ଦ୍ୱାରା ଆଟାଚ କରାଇବା ଜରୁରୀ। କିନ୍ତୁ ମନେ ରଖନ୍ତୁ, ଯଦି ଆଧାର ଡିଟେଲ୍ସ ଆଗରୁ ଭେରିଫାଏ, ତାହାକୁ ବଦଳାଇବା ପାଇଁ ଅନୁମତି ଦିଆଯିବ ନାହିଁ। ଯଦି ଆପଣଙ୍କୁ ଫେସ୍ ସ୍କାନ୍ ବା ଅନ୍ୟ କୌଣସି ସମସ୍ୟା ହୁଏ, ଉମାଙ୍ଗ ଆପ୍ରେ ଥିବା ହେଲ୍ପ ଡେସ୍କ ଫିଚର ବ୍ୟବହାର କରନ୍ତୁ। ଇପିଏଫ୍ଓ, ଯାହାକି Employee Provident Fund Organisation, customer support ସହ ଯୋଗାଯୋଗ କରନ୍ତୁ। ଯଦି 15 ଦିନ ପରେ ମଧ୍ୟ ଅପଡେଟ୍ ନ ହୁଏ, ଇପିଏଫ୍ଓ କମ୍ପ୍ଲେଣ୍ଟ ପୋର୍ଟାଲରେ ଅଭିଯୋଗ ଦାଖଲ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.